ଚାଷୀଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି ମାଳ ମାଳ ଯୋଜନା। ତଥାପି ଅବହେଳିତ ଚାଷୀକୂଳ। ଧାନ ବିକ୍ରୟ ପାଇଁ ଚାଷୀଙ୍କ ପାଇଁ ରହିଛି ସ୍ୱତନ୍ତ୍ର ସରକାରୀ ମଣ୍ଡି। ହେଲେ କେଉଁଠି ମଣ୍ଡି ଖୋଲିବା ନ ଖୋଲିବା ସହ ସମାନ ତ କେଉଁଠି କୁପନ ନ ମିଳିବା କୁହୁକ ପେଡ଼ି ମିଳିବା ସଦୃଶ୍ୟ ମନେହୁଏ। ପ୍ରଥମେ ଋଣ କରି ଚାଷ କର, ପରେ ଧାନ ବିକିବା ପାଇଁ ବାରଦୁଆର ଶୁଣ୍ଡି ପିଣ୍ଡା ହୁଅ। ନାନା ସମସ୍ୟା ଦେଇ ଗତି କରୁଥିବା ଦେଶର ମେରୁଦଣ୍ଡ ତଥା ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ଏହି ମାମଲାରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳର ଚାଷୀ ମଧ୍ୟ ବାଦ୍ ପଡ଼ିନାହାନ୍ତି।
ସୋମବାର ମାଣ୍ଡି ଗୁଣୁପୁର ମାଣ୍ଡି ଅଛି, କିନ୍ତୁ ଗୋଟେ ଗୋଟେ ମିଲରକୁ 2000 କୁଇଣ୍ଟାଲ ହିଁ ଦେଇଛନ୍ତି। ସେମାନେ 25ଟା ମିଲର୍ସକୁ 50,000 କୁଇଣ୍ଟାଲ ଦେଇଛନ୍ତି, କିନ୍ତୁ ଆମ ଗାଦିଆଖଳା ଗ୍ରାମରେ ଯାହାକି 10,000 କୁଇଣ୍ଟାଲ ଧାନ ପାଚିବ, କିନ୍ତୁ ଆମ ଗାଁରେ 700 କୁଇଣ୍ଟାଲ ପାଇଁ ଆଜି ଗୋଟେ ମିଲର୍ସ ପାଇଁ କହିଥିଲେ, କିନ୍ତୁ ତାଙ୍କ ମିଲର ଆଜି ସୋମବାର ମାଣ୍ଡି ଅଛି ଆଜି ଗୁଣୁପୁରରେ, କିନ୍ତୁ ଆମ ଧାନ ଉଠାଇବା ପାଇଁ ମନା କଲେ। ସେଥିପାଇଁ ଆମେ ଗୁହାରି ଜଣାଇବା ପାଇଁ ଆସିଛୁ ଉପଜିଲ୍ଲାଙ୍କ ପାଇଁ।
ଶହ ଶହ ଏକର ଚାଷ ଜମିରୁ ଧାନ ଅମଳ ହେବା ପରେ ଖଳାରେ ପଡ଼ି ରହିଛି। ଅମଳ ଧାନ ବିକ୍ରି କରିବା ପାଇଁ ଚାଷୀକୂଳ ଦିନ ଗଣୁଛନ୍ତି। ହେଲେ କୁପନ ମିଳିବା ତ ଦୂରର କଥା, ମଣ୍ଡିରେ ବସ୍ତା ପ୍ରତି 5ରୁ 10 କିଲୋଗ୍ରାମ କାଟଛାଟ ଚାଷୀଙ୍କୁ ଦ୍ୱିଗୁଣିତ କରୁଛି।
ଆଜି ଚାଷୀକୂଳ ହତାଶ, କାହିଁକିନା ମଣ୍ଡିରେ ଧାନ ଉଠାଉନାହାନ୍ତି। ସେଥିଲାଗି ଆମେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆମେ କିଛିଟା ଗୁହାରି ଜଣାଇବା ପାଇଁ ଆସିଛୁ। କାହାର ଟୋକେନ୍ ଆସିଛି, କାହାର ଆସିନି। ଯାହାର ଆସିଛି ସେଇଟା ବି ସଫିସିଏଣ୍ଟ ଆସିନି।
ଅନ୍ୟପଟେ ଧାର୍ଯ୍ୟ ତାରିଖରେ ମିଲର ଚାଷୀଙ୍କଠାରୁ ଧାନ ନେଉଥିବା ବେଳେ ସରକାରୀ ଦାମଠାରୁ କମ୍ ଦାମରେ କ୍ରୟ କରୁଥିବା ନେଇ ଅଭିଯୋଗ ହୋଇଛି, ଯାହାଫଳରେ ଚାଷୀମାନେ ତାଙ୍କ ପରିଶ୍ରମର ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି। ସମସ୍ତ ସମସ୍ୟାର ସମାଧାନ ଆଶାରେ ଆଜି ଚାଷୀମାନେ ଗୁଣୁପୁର ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଚାଷୀଙ୍କ ସମସ୍ୟା ରାୟଗଡ଼ା ପ୍ରଶାସନ କେତେ ଦୂର ଗୁରୁତ୍ୱ ଦେଉଛି। ଗୁଣୁପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।